କେନ୍ତା ତିଆରି ଚାଲିଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜି ଆସିଛୁ ଆମେ ବେଲପାହାଡ଼ ଫାଟକ ନାସ୍ତା ଖାଇ, ଛୁଆମାନଙ୍କୁ ବୁଲେଇ ଆଉ ବୋଲୁ ଶାଗ ସବଜି ଫେର ଘିନମୁ ଆଉ ଯିମୁ। ଆଉ ବନୁଛେ ଚାଉମିନ ମଞ୍ଚୁରିଆନ, ବାବୁମାନେ ଖାଇବେ ଆମର। ଦେଖୁନ୍, ସନ୍ଧ୍ୟାରେ କେନ୍ତା ଠେଲା ଲାଗ୍ସି ଆଉ କେନ୍ତା ସବୁଆଡ଼େ ଖାଉଛନ୍ ସମସ୍ତେ। ରଥଯାତ୍ରା ଲାଗି ଦେଖୁନ୍ କେନ୍ତା ତିଆରି ଚାଲିଛେ ରଥର। ଆଉ ବନି ସରିଗଲାନ ରଥ, ସୁନ୍ଦର ଲାଗୁଛେ। ଆଉ କିଛି କିଛି ବାକି ଅଛି ବୋଧେ। ରଥଯାତ୍ରା ତ ପାସ୍କେ ପଲେଇ ଆସିଲାନ। ଆଉ ବଢ଼ିଆ ଲାଗୁଛେ ପୁରା ରଥଟା। ଆଉ ଏଇଟା ଆମର୍ ବେଲପାହାଡ଼ର ରଥ ଆଏ। ପୁରା ବନା ସରିଗଲାନ ରଥ ଦେଖୁନ୍। ଆଉ ବର୍ଷା ବର୍ଷି ନି ହେବା ହେଲେ ରଥ ବି ଦେଖି ଆସ୍ମୁ, ଆପଣମାନଙ୍କୁ ରଥଯାତ୍ରା ବି ଦେଖାମି ଆମର୍ ବେଲପାହାଡ଼ର କେନ୍ତା ହେବା ଯେ, କେନ୍ତା କେନ୍ତା ଭିଡ଼ ହେବା ଯେ। ମୋ ଛୋଟୁ ବେଟା ଖାଉଛେ, ଚାଉମିନ ଖାଉଛେ। ଭଲ ଲାଗୁଛେ ବେଟା? ହଁ, ଭଲ ଲାଗୁଛେ। ଆଉ ଗଲେ କାଣା ଭାତ ଖାଇବା, ଏଇନା ତ ଖାଇ ଦଉଛେ ପେଟେ। ଭାତ ବି ଖାଇବା ଏଇଟା। ମୋର ବଡ଼ ବେଟା ଖାଉଛେ ଚିକେନ ରୋଲ। ଆଉ ଟେଷ୍ଟି ଲାଗୁଛେ କି? ହେଁ, ଆଉ ଖାନା ହେବା କି ନି ହୁଏ ଘରେ? ନି ହୁଏ, ପେଟ ଭରିଗଲାନ।
ଘରେ ବି ଖାଇବା ଖାଇବା।
ଫେର୍ ଯିମୁ ମାର୍କେଟ ଆଡ଼େ ଶାଗ ସବଜି ନେଇ, କାଣା କାଣା ଅଛେ ଯେ କି ସରିଗଲାନ ଯେ। ଆଉ ବାହାରି ଗଲୁ ଆମେ ମାର୍କେଟ, ଅନ୍ଧାର ହେଇଯାଇଥିଲାନ। ଦେଖୁତିଟା ମୁଇଁ ଟମାଟର ଘିନୁଛେ। ଆଉ ଦୋକାନର ଶାଗ ସବଜି ତ ପୁରା ଶୁଖି ଯାଇଥିସି। ଭେଣ୍ଡି ଥିଲା, କଲରା ଥିଲା, ଫୁଲକୋବି ସୁଖ ସୁଖା, ଖାଲି ଟମାଟର ଯୁଡ଼େ ଧରିକିରି ମୁଇଁ ପଲେଇ ଆସିଲି। ସେଟା ବି 50 ଟଙ୍କା କିଲୋ ହେଇଗଲାନ, ଅଧା କିଲୋ ଆଣିଲି। ଫେର୍ ଆମେ ଏଇଟା ଘରକେ ଯିବାର୍ ଲାଗି ବାହାରି ଗଲୁ। ଗଲୁ ଗଲୁ ଫେର୍ ଦୋକାନ ଗୁଟେନେ ଅଟକି ଗଲୁ। ଛୁଆମାନେ କହିଲେ ଥଣ୍ଡା ପିଇମୁ କହିଲେ, ତିନି ବାପୁ ପିଇଲେ ଥଣ୍ଡା। ଆଉ ଅଣ୍ଡା ଫେର୍ ଘିନଲୁ। ଛୁଆମାନେ ପିଉଛନ୍ ଇଟା ଦୁହିଟା ଜଲଜିରା। ଯିବେ ବେଲେ ହେନ୍ତେ ତ ସବୁବେଲେ ବୁଲି ନି ଯିବା, କେତେବେଲେ ବୁଲିଗଲେ ଯେନ୍ଟା ଖାଇମୁ ପିଇମୁ କହେସନ୍ ଖୁଏଇ ଦେସୁଁ। ଯେନ୍ତା ଥଣ୍ଡା ପିଇମୁ କହିବେ କି ଲସି କହିବେ, ଜାଣା କହିବେ ପିଏଇ ଦେସୁଁ ଆଉ ଆନସୁଁ ଘରକେ। ପହଞ୍ଚି ଆସିଲୁ ଘରକେ। ଆଉ ଘରକେ ଆସିକରି ଏଛିନି ମୁଇଁ ଆମଲେଟ୍ ବନାମି ଆଉ ତାରପରେ ଭାତ ଖାଇମୁ। ମୁଇଁ ଭାତ ରାନ୍ଧି କରି ଆଗରୁ ଯାଇଥିଲି ଆଉ ସକାଲର ତୁନ୍ ଭେଇ ଅଛେ। ଆମଲେଟ୍ ବନାବାର୍ ଲାଗି ତିଆରି। ଦେଖ, ମୁଇଁ କଞ୍ଚା ପାଏନ୍ରେ ଟିକେ ଲେଖେ ଜଷ୍ଟ ଦେଇ ଦେଇଛେ ଆଉ ସେଥି ନୁନ୍ ଦେଇଦେଲି ଆଉ ନୁନ୍କେ ଟିକେ ମିକ୍ସ କରିଦେମି। ତାର୍ ପରେ ସେଥି ଦେଇଦେମି ଅଣ୍ଡା। ଏନ୍ତା ନୁନ୍କେ ଦେଲେ ନା ଜଲ୍ଦି ଭଲ୍ ହିସାବରେ ଅଣ୍ଡା ସାଙ୍ଗେ ଆମର୍ ମିଶସି, ହେଥିର୍ଲାଗି ମୁଇଁ ଏନ୍ତା ହିଁ ଦେସି। ଆଉ ଏନ୍ତା କରି ଥରେ ଟ୍ରାଏ କରି ଦେଖିବେ। ନୁନ୍ ଦେଇଦେବେ ଆଉ ପାଏନ୍ ଟିକେ ଦେଇଦେବେ, ବଢ଼ିଆ ହେସି। ଦେଖୁନ୍, ଇଟା ମୁଇଁ ଅଣ୍ଡା ଦେଇଦେଲି, ତାପରେ କଞ୍ଚା ମିର୍ଚା କାଟିକରି ଦେଇଦେମି। ଆଉ ପିଆଜ ବି ଦେସି ଆମଲେଟ୍ରେ ମୁଇଁ। ବାକି କେତେବେଲେ ସାଦା ବି ଏନ୍ତା ମିର୍ଚା ଦେଇକରି ବନେଇ ଦେସି, କେତେବେଲେ ପିଆଜ ବି ଲଗାସି। ଯେତେବେଲେ ଯେନ୍ତା ସୁବିଧା ହେଲା ହେନ୍ତା ବନେଇ ଦେସି। ବଢ଼େ ବସେଇଦେଲିନ ମୁଇଁ ଇଟା। ତାପରେ ଦେଇଦେମି ସୋରଷୋ ତେଲ୍ ଆଉ ସେଥି ଦେଇଦେମି ଆମଲେଟ୍। କଥା କହିଲା ବେଲେ ଟିକେ ଇଆଡ଼େ ସିଆଡ଼େ ହେଇଯାଉଛେ ଆଜକା। ଆଉ ଦେଇଦେଲି ଦେଖୁନ୍। ଆଉ ହଡ଼ବଡ଼ିରେ ଗଡ଼ବଡ଼ି ହେସି କହେସନ୍, ସତ୍ ହେଟା। ଆଉ ଦେଖୁନ୍, ଏଇଟା ଅଣ୍ଡା ଆମଲେଟ୍କେ ମୁଇଁ ଟିକେ ଉପରକେ ଉଠେଇ ଦେସି। ଯେନ୍ ଉପରେ ଯେନ୍ ଆମର୍ ରହେସି ପାନିଆଟା, ସେଟା ତଲକେ ପଲେଇ ଯିବା, ବଢ଼ିଆ ହେସି ଅଣ୍ଡା ଆମଲେଟ୍। ଲେକିନ୍ ଗଡ଼ବଡ଼ି ହେଇଗଲା, କାଁ କର୍ମା କହୁନ୍। ଆଉ ଉଲ୍ଟାଲା ବେଲେ ଟିକେ ଖଣ ହେଇଗଲା, ହେଥିର୍ଲାଗି ଗଡ଼ବଡ଼ି ହେଇଗଲା କହୁଛେଁ। ଅଣ୍ଡା ଆମଲେଟ୍ ବନେଇ ସାରିଦେଲି। ଛୁଆମାନେ ତିନି ବାପ ଗାଧୁଛନ୍, ଛୁଆମାନେ ବି ଗାଧୁଛନ୍, ତାର ବାପା ଗାଧୁଛନ୍। ଗାଧି ସାରିଲେ ଫେର୍ ଖାଇମୁ। ନି କହୁଥିନ ଯାଇଥିଲୁ ଯେ ଯେନ୍ତା ଗରମ ଲାଗୁଛେ ଯେ କେତେନିଟେ ଗରମ ଲାଗୁଛେ। ଯେନ୍ ଆଡ଼େ ଦେଖବ ଗରମ। ଗାଡ଼ି ଖାଲି ଚଲୁଥିଲେ ଖାଲି ଥଣ୍ଡା, ନହେଲେ ଯେନେ ଠିଆ ହେଇଥିବେ ବହୁତ ଝାଲ ବାହାରି ଯାଉଥିଲା ଯେ କେତନି କେତେ। ଗାଧି ସାରିଲେ କି ଏଇଟା ଆମର୍ ଛୋଟୁକେ ଖୁଏଇ ଦଉଛେ ମୁଇଁ ଭାତ। ଖେଲୁଥିଲେ ଆଉ ତାର୍ ଆଙ୍ଗୁଠି ଟିକେ ବାଜି ଯାଇଛେ ବୋଲେ ମୁଇଁ ଖାଇ ନି ପାରେ କହୁଛେ। ମୁଇଁ ଖୁଏଇ ଦଉଛେ ବୋଲେ କେତେ ଆକ୍ଟିଂ କରୁଥିସି ଖାଇଲା ବେଲେ ଯେ ଆଉ ନି କହୁଥିନ ପୁରା।
ତାକେ ମନା କଲେ ବି ନି ମାନେ, ଚୁପଚାପ ନି ରହେ। ଆଉ ପ୍ରାୟ ମୁଇଁ ଦେଖ୍ସି ଛୋଟ ଛୁଆମାନଙ୍କୁ ଯେ ଚୁପଚାପ ନି ରହନ୍, ଜାଣା ହେଲେ ଗୋଟେ କରୁଥିବେ। ଆଉ ସେଥି ଗୋଟେ ଆମର୍ ବାବୁ ଅଛି, ଛୋଟୁ ବାବୁ, ହେନ୍ତା ହିଁ କର୍ସି।
ହୁଁ।
ଆଉ ଖାଇଲା ବେଲେ ସେ ଇ ଲୋକ୍ ଥରେ ଖୁଆବ, ସେ ଥରେ ପୁଛି ହେସି, ଥରେ ଖୁଆବ, ଥରେ ପୁଛି ହେସି। ମୋର୍ ମୁହେଁ ଲଟକିଲେ ଭଲ୍ ନି ଲାଗେ କହେସି ଆମର୍ ବାବୁ। ଆଉ ସେ ହେନ୍ତେ ହିଁ ପୁଛି ହଉଥିବା ଯେ ପୁଛି ହଉଥିବା, ଯେତେ ତାକେ ଗାଲି କଲେ ବି ସେ ନି ମାନେ। ଖାଇସାରିଦେଲେ ସାନ ବାବୁ, ତାର୍ ବାପା ଆମର୍ ଆଇସ୍ ବି ଖାଇ ନି ସାରିଥିନ। ତାପରେ ମୁଇଁ ଇଟା ଖାଇ ବସ୍ଲି। ଆଉ ସକାଲର୍ ଥିଲା ତୁନ୍ ସବୁ ଖାଇ ଦଉଛୁଁ ଆମେ। ଏଛିନି ଇଟା ଭାତ ଦାଏଲ୍ ରାନ୍ଧି କରି ଯାଇଥିଲି ବେଲପାହାଡ଼, ଆଉ ଆସିଲା ବେଲେ ତ ଅଣ୍ଡା ଆନଲୁ, ମାନେ ଅଣ୍ଡା ଆମଲେଟ୍ ବନଲା, ଖାଇଲୁ। ତ ଫ୍ରେଣ୍ଡସ୍, ଖାନା ପିନା ସରିଲା, ରନ୍ଧା ଘର ବି ସାଫ ସଫାଇ ସରିଗଲା। ଆଉ ମୁଇଁ ଟିକେ ଏଇଟା ପିଉଛେ ଗରମ ପାଣି। ତ ଆଜିର ଭିଡ଼ିଓ କେ ଇନ ଏଣ୍ଡ କରୁଛେ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Good night, love you, bye bye.